ପାରାଦ୍ଵୀପ ଗଡ଼ ଇଣ୍ଡଷ୍ଟ୍ରିଆଲ ଏରିଆରେ ଥିବା ଲକ୍ଷ୍ମୀନାରାୟଣ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରୁ ଆମୋନିଆ ଗ୍ୟାସ ଲିକ୍ ଯୋଗୁଁ ୩ ଜଣ ମହିଳା ଗୁରୁତର। ସେମାନଙ୍କୁ ପ୍ରଥମେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଫ୍ୟାକ୍ଟ୍ରିରେ ଥିବା ଆମୋନିଆ ଟ୍ୟାଙ୍କରର ଏକ ଭଲଭରୁ ଏହି ଆମୋନିଆ ଲିକ୍ ହୋଇଥିଲା। ଫଳରେ ସେଠାରେ କାମ କରୁଥିବା ୩ ଜଣ ମହିଳା ଏହି ଗ୍ୟାସର ପ୍ରଭାବରେ ବେହୋସ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ଉକ୍ତ ବଲ୍ବକୁ ବଦଳାଇ ଦିଆଯାଇଛି। ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ଓ ଏକ ଟେକ୍ନିକାଲ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଗୁରୁତର ଅସୁସ୍ଥ ଥିବା ଉକ୍ତ ୩ ଜଣ ମହିଳାଙ୍କୁ କଟକରେ ଅତ୍ୟାଧୁନିକ ଚିକିତ୍ସା ଯୋଗାଇ ଦେବା ପାଇଁ ଫ୍ୟାକ୍ଟ୍ରି ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ଆଜି ସକାଳେ ଗୋଟେ ଖବର ମିଳିଲା ଯେ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ରୋଡ଼ରେ ଲକ୍ଷ୍ମୀନାରାୟଣ ପ୍ରନ୍ ପ୍ରୋସେସିଂ ୟୁନିଟ୍ଟା ଯେଉଁଠି ହେଇଛି, ସେଠୁ ଆମୋନିଆ ଗ୍ୟାସ୍ ଲିକ୍ ହେବା ଦ୍ୱାରା ସେ ଯେଉଁ ପାଖରେ ଭଡ଼ା ନେଇକି ରହୁଛନ୍ତି ୩ ଜଣ ମହିଳା ଗୁରୁତର ଅବସ୍ଥାରେ ଅଛନ୍ତି। ଆମେ ତୁରନ୍ତ ପହଞ୍ଚିକି ତାଙ୍କୁ ଡାକ୍ତରଖାନା ନେବା ପାଇଁ ବ୍ୟବସ୍ଥା କଲୁ। ବ୍ୟବସ୍ଥା କଲା ପରେ ସେମାନଙ୍କ ଅବସ୍ଥା ବହୁତ ସାଂଘାତିକ ଥିଲେ। ଜଣେ ତା ଭିତରୁ ରେଫର ବି ହେଇଯାଇଛନ୍ତି କଟକକୁ। ତାପରେ ଆମେ PPL ଏବଂ ଇନଫୋ ତାଙ୍କର ଯେଉଁ ଏକ୍ସପର୍ଟ ଟିମ୍ ଅଛନ୍ତି ସେମାନଙ୍କୁ ଆମେ ଇନଭାଇଟ୍ କରିଥିଲୁ। ଏ ଜାଗାକୁ ସେମାନେ ଆସିଥିଲେ, ଯାଞ୍ଚ କରିଥିଲେ। ବର୍ତ୍ତମାନ ସେମାନେ ଯାଞ୍ଚ କରିକି ଫେରିଗଲେଣି। ବର୍ତ୍ତମାନ କୌଣସି ପ୍ରକାର ଆଉ ଡେଞ୍ଜରସ୍ ନାହିଁ, ଯେ କୌଣସି ପ୍ରକାର ଲୋକଙ୍କୁ ଆଉ କ୍ଷତି ପହଞ୍ଚିଲା ଭଳିଆ ସେମିତି ପରିସ୍ଥିତି ନାହିଁ ବୋଲି ସେମାନେ କହିଛନ୍ତି। ଆପରେ ମାନେ ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲରକୁ ଇଣ୍ଟିମେସନ୍ ଯିବ, ସେମାନେ ଆସିବେ ବି ଯାଞ୍ଚ କରିବେ। ବର୍ତ୍ତମାନ ସଟ୍ଡାଉନ୍ ହେଇଯାଇଛି ଫ୍ୟାକ୍ଟ୍ରିଟି ଏବଂ ADM ସାହେବ ବି ଆସିଥିଲେ, ଆଡ଼ିସନାଲ୍ SP ବି ଆସିଥିଲେ, ଭିଜିଟ୍ କରି ଯାଇଛନ୍ତି। ବର୍ତ୍ତମାନ ତାଙ୍କର ଅଭିଯୋଗ ଆଧାରରେ ଆମେ କେସ୍ ତଦନ୍ତ କରିବୁ।
କାରଣ ଅଛି ଗ୍ୟାସ୍ ଲିକ୍ ହେବାର?
ସେମାନେ ଏକ୍ସପର୍ଟ ଆମକୁ ଦେଇନାହାନ୍ତି ତାଙ୍କର କ'ଣ କାରଣ ହେଇଥାଇପାରେ। ଏକ୍ସପର୍ଟ ମାନେ କ'ଣ ଜାଣିପାରିବେ, ସେମାନେ ଏକ୍ସପର୍ଟ ଆମକୁ ଜଣେଇନାହାନ୍ତି କ'ଣ କାରଣ ହେଇଥାଇପାରେ। ଆମେ ପଛରେ ତଦନ୍ତରେ ବାହାର କରିବୁ। ୩ ଜଣ ଇଞ୍ଜୁର୍ଡ଼ ହେଇଛନ୍ତି।
ପାରାଦ୍ୱୀପରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରସା ନ୍ୟୁଜ୍।